କହୁଥିଲେ ଜଣେ।
ତମେ ଏରା ଉଠେଇ ଯାଅ, ମାଛ ହେଇଗଲାଣି, ପକେଇବି ଯାଉ।
ଦେଖୁଥିଲି ମୁଁ ଯେ। ପଳେଇଲା ବୋଉ, ଦେଖୁଛ, ସ୍କିମ୍ ପକେଇକି ପଳେଇଲା। ଚିନ୍ତା କର, କହିଲା ମୁଁ ଖାଇବି, ସ୍କିମ୍ ପକେଇକି ପଳେଇଲା।
ଜାଣିପାରୁନା ଯେ ତରକାରୀ ବାସ୍ନା କେମିତି ଆଇଲାଣି।
ସିଏ ଯେମିତି ବାସ୍ନା ହଉ, ମତେ ତ ବାସ୍ନା ହଉ।
ଯିବନି ମାଛ ପକେଇଲାଣି, 3 ଘଣ୍ଟା ଖାଇବି ଏଠି।
ମୁଁ ଖାଲି କ୍ୟାମେରାମ୍ୟାନ୍ ହେଇକି ରହିଗଲି, ମୋର ମୁହଁ ଆଇଲା ନାହିଁ। ତାର ଲୁକ୍ ଦେଖୁଛି, କେମିତି ଲୁକ୍ ଦଉଛି, କଣେଇ କଣେଇ ଚାହୁଁଛି।
କିଏ?
ଗପ।
ରାଇମୋହନ ପାଣ୍ଡିଯିବ ଆଉ।
ରାଇମୋହନ ଦାଦା। ମୁଁ ଚାଲିଲି।
ଏଇଟା ଖାଇବ କି?
କୋଉଟା?
ଏଇଟା।
ସେଟା କିଏ କାଢିଛି?
ଏଟା ମମି ଦେଇଛି ସେଠି।
ହଁ, ତୁ ଖା ବସିକି, ମୁଁ ଖାଏ।
ମୁଁ ଖାଇବି ନା, ବୋଉକୁ ଖୋଇଦେବି। ଠିକ, ବୋଉକୁ ଖୋଇଦେବି। ବୋଉକୁ ଖୋଇଦେବି, ଠିକ ହେବ।
ତୁ ଯା।
ବୋଉ ଯେହେତୁ କାଢିକି ଥୋଇଛି, ବୋଉକୁ ଖୋଇଦେବି।
ତୁ ଯା, ଖାଇଯା।
କଣ ବେ?
କଣ ଦେଖିଲେ ନା ଜାଣିବୁ, ଦେଖିଲେ ନା ଜାଣିବୁ, ଦେଖିଲେ ନା ଜାଣିବୁ।
ଲଙ୍କା 8ଟା କେତେ ପଡିଛି ସେଠି ପୁଣି।
8ଟା ପଡିଛି।
ହୁଁ, ସେଟା ସେ ରଖିଛି ଖାଇବା ପାଇଁ।
ଆଣିକି ରଖିଥା, ଏପଟେ ଖାଇବୁ।
ଏ ଭଗବାନ, ସେଟା ୱେଷ୍ଟ ବାଲା।
କାହିଁକି?
ଖିଆ ହେଇସାରିଲାଣି ସେଟା।
ପକାଲ କଣ ପାଇଁ?
ଦେଇଦଉନ ବୋଉକୁ।
ବୋଲେ ଖିଆ।
ଆରେ ତମେ ଦେଇଦଉନ, ଏତେ କଥା କଣ? ତମେ ତ ଦେଇଦବ।
ତୁ ଦେଇଯା, ତୁ।
ଲଙ୍କା, ଗୋଟା ଲଙ୍କା ନା ଖଣ୍ଡ ଲଙ୍କା?
ତୁ ଦେଇଯା, ତୁ ଦେଇଯା।
ସିଏ ଲଙ୍କା ତ ଲଙ୍କା, ଗୋଟା ଲଙ୍କା, ଖଣ୍ଡ ଲଙ୍କା, ତୁ ତ କହିଲୁ ଖାଇବୁ ମାନେ ଖାଇବି। ଏତେ କଥା କହୁଛୁ।
ହଁ, ବହୁତ ହେଇଗଲା, ତୁ ଦେଇଯା। ଭାତ। ଏ ପ୍ରନ୍ ଗୁଡା କଣ ହବ ଏବେ?
ଏଟା ଆଜି ପାଇଁ ନୁହଁ।
ଆଉ?
ଏରା ରଖିଛି, ସିଞ୍ଚୁଡ଼ା ହବ ପରେ।
ଏ ମୁଣ୍ଡ ବଳକା କରିକି?
ମୁଣ୍ଡକୁ ତାକୁ ପକେଇକି, ପୋଇ ପକେଇକି ଘାଣ୍ଟ।
ପୁଣି ପୋଇ ପଡ ଏଠି।
ଆଜି ନାହିଁ, ମଙ୍ଗଳବାରର ବ୍ୟବସ୍ଥା। ମଙ୍ଗଳବାର ଆଇଁଷ କେହି ବିକି ଆଉନାହାନ୍ତି।
ହ୍ୟାଲୋ ଗାଇସ୍, ମୁଁ ଶୁଭମ। ତ ଆଜି ହେଉଛି ରବିବାର। ରବିବାର ଦିନ ଆମ ଘରେ ହେଇଛି ମାଛ ତରକାରୀକୁ ଚିଙ୍ଗୁଡ଼ି ତରକାରୀ। ମମି କ'ଣ କରୁଛି ନା ମାଛ ତରକାରୀ ଆଉ ମାଛ ଭଜା କରିଛି। ମାଛ ଭଜା ଆମକୁ ଖାଇବାକୁ ଦେଉଛି, କିନ୍ତୁ କ'ଣ କଲା ନା ଚିଙ୍ଗୁଡ଼ି ତରକାରୀ କରିଛି। ଚିଙ୍ଗୁଡ଼ି ତରକାରୀ ଆମକୁ ଖାଇବାକୁ ଦେଉନି, କହୁଛି ମଙ୍ଗଳବାର ଦିନ କରିବ ବୋଲି।
ପକଉନୁ, କିଛି ହବ ନା।
ବସିଛି
ଆ ତୁ ଥୁ, ତୋର ତ କହିବୁ ଏତେ କଥା। ହଉ ହଉ।
ବନ୍ଦ କରିଦେଇଛି। କଣ ସ୍ମେଲ ହବ ଏବେ? ସ୍ମେଲ ହବ।
ନା, ମାଛଟା ଭଲ ଉଠିବ କରିବ।
ଗୋଟେ କାମଟେ କଲେ ହବ, ଏଇ ଯୋଉ ପ୍ରନ୍ ଗୁଡାକୁ ଗ୍ରାଇଣ୍ଡିଙ୍ଗ କରିଦେଲେ ହବ।
ହେରା ସିଏ ଯୋଉ ଶୁଖିଲା ଗୁଡାକ ତାକୁ ଭାଜିକି ଛେଚିଲେ ଚଟଣି କରୁଛନ୍ତି ସବୁ ପକେଇକି। ଦେଖା ମତେ କଲର कैसा हुआ, कैसे आ रही है, इसको अच्छा से हुआ हो गया, ठीक है।
ନହେଲେ ପ୍ରନ୍ ଗୁଡାକ ସେଇ ବେସରରେ ଇଏ କରିଦେଲେ ହବନି?
ଯାହା କଲେ ହବ, ବେସରରେ କରୁଛନ୍ତି ତ ଆମ୍ବୁଲ ଦେଇକି।
ଛାଣିଦେଲେ। ଛାଣିଦେଲେ ହବନି?
ବେସର ଦେଇକି ଛାଣିଲେ ହବ କି? କଷା କଷା ହବ। ନାଇଁ, ଥାଉ, ଅନ୍ କରନା। ହେଇରେ, କିଏ ବନ୍ଦ କରିଦେଇଥିଲା? ପୋଡ଼ିଯିବ ବୋଲି।
ମୁଁ ବନ୍ଦ କରିଥିଲି।
ଆରେ ମୁଁ ଅନେଇ ନାହିଁ, କଣ ପାଇଁ ବନ୍ଦ କରୁଛୁ? କିଛି ହେଇନାହିଁ ସେଥିପାଇଁ ମୁଁ ଭାବୁଛି।
ନହେଲେ ପୋଡିଯିବ ବୋଲିକି ବନ୍ଦ କରିଦେଇଥିଲି।
ନାଇଁ, ପୋଡ଼ିବ ନାହିଁ, ମାଛଟା ତାତିବ ନା। ଦେଖ, ଛାଡୁଛି ହେଲା, ସେ ତାତିଛି ବୋଲି ତେଲଟା।
ଓହୋ, ହେଲା ହେଲା, ମୁଁ ଯୋଉ ମିଷ୍ଟେକ୍ ଟା କରିଥିଲି, ତେଲ ଗରମ ନଥିଲା, ପକେଇ ଦେଇଥିଲି।
ସେଇଥିପାଇଁ ଦେଖ, ଟିକେ ଜଷ୍ଟ ଧଇଲି, ସେ ତାର ଛାଡ଼ି ଛାଡ଼ି ଯାଉଛି। ଆଉ ମତେ ଖେଞ୍ଚ ଖେଞ୍ଚ ଇଏ ହବାକୁ ପଡ଼ିବ ନାହିଁ କି ନଷ୍ଟ ହବାର ଆସିବ ନାହିଁ। ଆରାମସେ ସେ ତା ବାଟରେ ଚାଲି ଯାଉଛି। ହେଲା, ଛିଡ଼ିଗଲା। ତୁ ବନ୍ଦ, ମୁଁ ଆଉ ଧ୍ୟାନ ଦେଇନାହିଁ ହିଟରକୁ।
ମୁଁ କହିଲି ନାହିଁ।
ଜାଳ କମେଇବୁ ନାହିଁ, ବନ୍ଦ କରିଛୁ ବୋଲି ମୁଁ ଆଉ ଇଏ ହିଟର।
ଆଉ ଯୋଉ ତମେ କହିଲ ଗୋଟେ, ଏଇଟା କଣ ଏଇଟା କଲା ବେଳକୁ ନାଇଁ ନାଇଁ କଲାନି, ମୁଁ ଆଉ କଲି ନାହିଁ।
ମୁଁ ଆଉ ଧ୍ୟାନ ଦେଇନାହିଁ। ହେଲା, କାହିଁକି କିରେ କଲର ଆସୁନାହିଁ, ଦେବେ ହଉନାହିଁ।
ଏ ଘରେ ଲାଇଟ୍ ପାଉନି।
ହୁଁ।
ଲାଇଟ୍ ପାଉନି।
କାଲି ଆସୁନି ଆଉ।
ଯାହାହେଲେ ଟିକେ ଚଳିବ।
କିନ୍ତୁ ଏ ବେସର ଅଧିକ ହେଇଗଲା।
ବେସର କଣ ଦିଟା ତରକାରୀ ହବ? ବେସର ଅଳ୍ପ ଦେଇଛି, ମସଲା ପିଆଜ, ରସୁଣ, ଜିରା। ବେସର ତ ଏତିକି ଦେଇଛି, ଆଉ ଶୁଖିଲା ଲଙ୍କା, ରସୁଣ, ପିଆଜ ଦିଟା ଦେଇଛି, ଟମାଟୋ ଗୋଟେ ଦେଇଛି। ଏଇ ଇଏ ମସଲା ଦି ଭାଗ ହବ ନା, ଆଳୁ ପଡ଼ିକି ଝୋଳ ହବ।
ଚାଲ ନେଇଯିବା ଆମେ।
ଖାଇବା କଥା ସବୁ ଭାବିବନି। ଗୋଟେ ଧୋଇକି ଦେ ବଡ଼ ଟମାଟୋ। ଖାଇବା କଥା ସବୁ ଭାବିବନି। ଗୋଟେ ଧୋଇକି ଦେ ବଡ଼ ଟମାଟୋ।
ଏଟା କଣ ହବ ପୁଣି ଟମାଟୋ?
ପଖାଳ ଖାଇବୁ ମାଛ ଭଜା ସାଙ୍ଗରେ ଇଏ ଲୁଣ ହବ।
ମାଛ ଖାଇବୁ ବା?
ମାଛ କଣ ତମେ ସବୁ ଯାକ ଖାଇଦବ ନା କଣ?
ଗଳିକି ଖାଉଛ ସବୁ।
ଆଉ ତା ସାଙ୍ଗରେ ପୁଣି ମିକ୍ସଚର ନାହିଁ। କାଲି ତ ଯାଇଛ ଦି ଜଣ ଖମ୍ବ ଆଳୁ ଯୋଡ଼େ ଯାହା ଆଣିଛ ଛାଡ଼।
କେତେ ଟଙ୍କା ନଥିଲା ଆଉ ପଇସା।
ମିକ୍ସଚର ଗୋଟେ 50 ଟଙ୍କିଆ ନେଇ
ମା କହିଲେ ପଇସା ନାହିଁ, ଘରୁ ନବୁ।
ଆଁ?
ମା କହିଲେ ପଇସା ନାହିଁ, ଘରୁ ନବୁ।
ଓ, ପଇସା ନାହିଁ ବୋଲି କହିଲେ ଆଉ ଡାକିଥିଲେ କଣ?
କେମିତି ଗୋଟେ ପୁଡା ପୁଡା।
ଡାକିଥିଲେ।
ବନ୍ଦ କରିଦଉଛୁ ଏଟା।
ଥାଉ, କାଢିଦେବି, ହେଇଗଲା।
ଗନ୍ଧୁଛି ପୁରା ପୁରା। ଏଟା ପାମ୍ ଅଏଲ ହେଇଗଲା ଏବେ।
ହଁ, ଫ୍ରିଡମ ତେଲରେ ବାପା।
ଏବେ ପାମ୍ ଅଏଲ ହେଇଗଲା ନାଇଁ କି?
ପାମ୍ ଅଏଲ ତାର ଅଲଗା ନାଁ ଅଛି।
କଣ ଅଲଗା ନା?
ପାମ୍ ଅଏଲ ତେଲର।
ଇଏ ପା ପାମ୍ ଅଏଲ ହେଇସାରିଲାଣି ଏବେ।
ଫ୍ରିଡମଟା?
ହଁ, ୟୁଜ୍ ହେଲା ବୋଲେ ଆଉ କଣଟା କି?
ଓହୋ।
ତା ପ୍ରୋଟିନ୍ ଫ୍ରୋଟିନ୍ ସବୁ ପଳେଇଲା, ଆଉ କିଛି ନାହିଁ। ମୁଁ ହେଇଥିଲେ ହେଟା ପକେଇ ଦେଇଥାନ୍ତି, ଘୋଡ଼େଇ ଦେଇଥାନ୍ତି।
ଯା ଭଲ ଆଉ। ତୁ ଭଲ ଗୀତ ଲଗେଇଛୁ।
କିଛି ନାହିଁ, ମୋ ପାଇଁ ଗୋଟେ ସୁନାର ସୁନା ଚେନ୍ କରିବ, ଡ୍ରେସ୍ କରିବି ସୁନା ଚେନ୍।
ଘର ପରିଷ୍କାର କରିନୁ। ପଇସା ତ ଥୁଆ ହେଇଛି ଆଉ। ପଇସା ଥୁଆ ହେଇଛି ସବୁ। ପଇସା ଥୁଆ ହେଇଛି ତ। କଲରଟା ଆସିଥିଲେ ଉଠେଇଲେ ଫଟୋ ସୁନ୍ଦର ଆସିବ। କଲରଟା ଆସିବ। ଏ ଆରେ କଣ କହୁଛି?
ଭଲ ହେଲା ଦିଶା, କଥା ହବୁ ନାହିଁ ଝିଅଲୋ। କଞ୍ଚା ଲଙ୍କା, କଞ୍ଚା ଲଙ୍କା ଆଣେ। ପଳିଆ ପଳିଆ ଖାଇକି ଯିବ ପଳିଆ। ହଉ, ସିଏ ଯାଇଛନ୍ତି ଗାଁକୁ, ଆଉ ଆଇଲେ ଆଣିବେ ଆଉ। ଇଚ୍ଛା ତ ଖାଲି ଗୋଗ ଏକା କଲା ଆଉ ତରକାରୀ ଛାଡ଼ିବ ବୋଲି ସେ ନୂଆ ବର୍ଷର ଭିଡ଼ିଓ।
ଥାଉ।
ଅଧା ଏ ଭାତରେ ପଡ଼ିଲା।
କୋଉଟା?
ଏବେ ନା ହେଇଛି।
ଏଇଠିକି ଲୁଣ ପକାଉଛି।
ଏଇଟା କଣ ପାଇଁ ଆଣିଲ ଏଇଟା? ଆଉ ଧୋଇଛ?
ଲଙ୍କା ଧୋଇଲି ନା।
ନାଇଁ, ଏଇଟା।
ଆରେ ସବୁ ଧୋଇକି ଆଣିଲି, ଲଙ୍କା ଆଣି ଲୁଣ ବି ଧୋଇକି ଆଣିଲି।
ୟାର।
ଲୁଣ ବି ଧୋଇଲେ ନା?
ୟାକୁ ଧୋଇକି ଆଣିଲି।
କେତେ ତୁ ବୋଉ ମିଛ କଥା କହୁଛୁ।
ଲୁଣ ବି ଧୋଇକି ଆଇଲି।
ଲଙ୍କା ଧୋଇକି ଆଣିଲି ଆଉ ୟାକୁ ବି ଆଣିଲି। ରହ। ରହ ରହ, ସେଇଭଳିଆ ନାହିଁ, ଦେ ମତେ। ରହ, ସେମିତି ନାହିଁ। ହଁ, ଏଇଟା ଏଇଠି ଲଢେଇ କରିବୁ ତତେ ଦେ। ରହୁନୁ, ମୁଁ କରିଦେବି, ଛାଡେ ତୁ। ଏତେ ଆଖଡ଼ା କରିବୁ ଏଇଠି।
ବୁଦ୍ଧି ଦେଖୁଛ?
ଆକ୍ଚୁଆଲି ଭିଡ଼ିଓ ଅନ୍ କରି ନାହିଁ।
ଭଲ ଲଢେଇ କରୁଥିଲେ କେମିତି ଖାଇବା ଭଳିଆ ଦେଖିଥାନ୍ତ।
ତାପରେ କଣ ହେଇଥାନ୍ତା?
ଆଉ ଖରାବେଳେ ଖାଇବ ନାହିଁ, ଶୋଇପଡ଼, ଚୁପଚାପ ଶୋଇପଡ଼ିବ।
ନା, ମୁଁ 2ଟା ବେଳେ ଖାଇବି।
4ଟା ବେଳେ ଖାଇବ।
4ଟା ବେଳେ ବି ଖାଇବି। ଏଇଠି ଦେଖ।
ତଳେ ପକା।
ହେ, ପାଟି କଣ ହେଇଗଲା ଆମ।
ପାଞ୍ଚିଆ ହେଇଯାଇଥିବ।
ପାଞ୍ଚାକୁ ପିତା ଲାଗୁଛି, ଚିନ୍ତା କର ସେ କମ୍ବିନେସନ। ଆଉ ଏ ମାଛଟା ପିତା ପିତା ଲାଗିଲା ନା?
କୋଉଟା?
ଏଇଟା।
କାକୁଡ଼ି ପିତା ଲାଗୁଛି, ମାଛ ପିତା?
ହଁ, ଏଟା ଟିକେ ଟିକେ ପିତା ଲାଗୁଛି। ଏଟା ଟିକେ ଟିକେ ପିତା ଲାଗୁଛି।
ପିତା ଲାଗିଲା।
ଏଟା ଜଣେ ମୁଁ ପୂର୍ବରୁ ଯୋଉ ଦେଇଥର ଖାଇଛି, ସେଟା ପିତା ପିତା ଲାଗୁଛି।
ଓହୋ।
ଆଉ ଡାଲିଟା ଶୁଭମର ପାଳି।
କାଇଁ, ମୁଁ ଖାଇବି, ତମେ ଖାଇବ ନା?
ତମେ ଖାଇବ?
ମୁଁ ଖାଅ, ଭାତ ଗୋଳେଇ ଖାଇବି।
ନା, ସେ ଖାଇବ ଡାଲି।
ଆଉ ମୁଁ ଖାଇବି, ଆଉ ତୁ ଖା, ମୁଁ ଯାଉଛି ସେପଟେ।
ହୁଁ, ପିତା ହେଲା। ମୁଁ କୋଉ ପର୍ସନ ପାଇଲେ ଆରେ ତାର ମଳ ଦ୍ୱାର ବୋଧେ।
ହୁଁ, ମଳ ଇଆଡ଼ୁ କଲା। ଲୁଣିଆ କଚୁ କରିଦେଇଛୁ।
କିଏ?
ବୋପାଲ ଲୁଣ, ସେଥିପାଇଁ ଏମିତିଆ ଲାଗୁଛି।
କୋଉଠି ଲୁଣ ହେଲା?
ସେଇଟା।
ଏଟା ମୁଁ କରୁନା।
ସେଟା ଗୋଟେ ଫାଳ ରହିଛି ଏତେବେଳୁ।
ଓ ସେ।
ହୁଁ।
ଖାଇଦେଲୁ ତ?
ଲୁଣିଆ ହେଇଗଲା।
ହଁ, ପୁରା ଲୁଣିଆ।
ସେପଟେ ଏକା ଲୁଣ ଅଛି।
ଏଠି ଲୁଣ ଥିଲା।
ଏ କାକୁଡ଼ିଟା ଖାଇତେ ଭଲ ଲାଗିବ।
ମା, ତୁ ଖା।
ଆଉ କୋଉଥିରେ ଗଲେ?
ତମେ ଏଇଟା ଉଠେଇକି ଆଣ, ଯାଅ।
ଦେଖୁଥିଲି
ମାଛ ହେଇଗଲାଣି, ପକେଇବି ଯାଉ।
ପଳେଇଲା ବୋଉ, ଦେଖୁଛ, ସ୍କିମ୍ ପକେଇକି ପଳେଇଲା। ଚିନ୍ତା କର, କହିଲା ମୁଁ ଖାଇବି, ସ୍କିମ୍ ପକେଇକି ପଳେଇଲା।
ଜାଣିପାରୁନା ଯେ ତରକାରୀ ବାସ୍ନା କେମିତି ଆଇଲାଣି।
ସିଏ ଯେମିତି ବାସ୍ନା ହଉ, ମତେ ତ ବାସ୍ନା ହଉ।
ମାଛ ପକେଇ ନାହିଁ, 3 ଘଣ୍ଟା ଖାଇବି ଏଠି।
ମୁଁ ଖାଲି କ୍ୟାମେରାମ୍ୟାନ୍ ହେଇକି ରହିଗଲି, ମୋର ମୁହଁ ଆଇଲା ନାହିଁ। ତାର ଲୁକ୍ ଦେଖୁଛୁ, କେମିତି ଲୁକ୍ ଦଉଛି, କଣେଇ କଣେଇ ଚାହୁଁଛି।
କିଏ?
ଖଡ଼ା।
ରାଇମୋହନ ପାଟିଯିବ ଆଉ।
ରାଇମୋହନ ତାଟା।
ଖାଇବ କି?
ମୁଁ ଚାଲିଲି।
ଏଇଟା ଖାଇବ କି?
କୋଉଟା?
ଏଇଟା।
ଏଟା କିଏ କାଢିଛି?
ଏଟା ମମି ଦେଇଛି ସେଠି।
ହଁ, ତୁ ଖା ବସିକି, ମୁଁ ଖାଇ।
ମୁଁ ଖାଇବି ନା, ବୋଉକୁ ଖୋଇଦେବି। ଠିକ, ବୋଉକୁ ଖୋଇଦେବି, ବୋଉକୁ ଖୋଇଦେବି, ଠିକ ହେବ।
ତୁ ଯା।
ବୋଉ ଯେହେତୁ କାଢିକି ଥୋଇଛି, ବୋଉକୁ ଖୋଇଦେବି।
ତୁ ଯା, ଖାଇଯା।
କଣ ବେ?
କଣ?
ଦେଖିଲେ ନା ଜାଣିବୁ, ଦେଖିଲେ ନା ଜାଣିବୁ, ଦେଖିଲେ ନା ଜାଣିବୁ।
ଲଙ୍କା 8ଟା କେତେ ପଡିଛି ସେଠି।
8ଟା ପଡିଛି।
ହୁଁ, ସେଟା ସେ ରଖିଛି ଖାଇବା ପାଇଁ।
ଆଣିକି ରଖିଥା, ଏପଟେ ଖାଇବୁ।
ଏ ଭଗବାନ, ସେଟା ୱେଷ୍ଟ ବାଲା।
କାହିଁକି?
ଆ ଖିଆ ହେଇସାରିଲାଣି ସେଟା।
ଫୋପାଡ଼ିଲ କଣ ପାଇଁ?
ଦେଇଦଉନ ବୋଉକୁ।
ବୋଲେ ଖିଆ।
ଆରେ ତମେ ଦେଇଦଉନ, ଏତେ କଥା କଣ? ତମେ ତ ଦେଇଦବ।
ତୁ ଦେଇଯା,
କୋଉ ଲଙ୍କା? ଗୋଟା ଲଙ୍କା ନା ଖଣ୍ଡ ଲଙ୍କା?
ତୁ ଦେଇଯା, ତୁ ଦେଇଯା।
ସିଏ ଲଙ୍କା ତ ଲଙ୍କା, ଗୋଟା ଲଙ୍କା, ଖଣ୍ଡ ଲଙ୍କା, ତୁ ତ କହିଲୁ ଖାଇବୁ ମାନେ ଖାଇବୁ। ଏତେ କଥା କହୁଛୁ।
ହଁ, ବହୁତ ହେଇଗଲା, ତୁ ଦେଇଯା ଭାତ।
ଭିଡିଓ। ଫୋପଡ଼ା।
ଏ ପ୍ରନ୍ ଗୁଡା କଣ ହବ ଏବେ?
ଏଟା ଆଜି ପାଇଁ ନୁହଁ।
ଆଉ?
ଏଗୁଡ଼ା ରଖିଛି, ଛିଞ୍ଚଡ଼ା ହବ ପରେ।
ଆଉ ଏ ମୁଣ୍ଡ ବଳକା କରିକି?
ମୁଣ୍ଡକୁ ତାକୁ ପକେଇକି, ପୋଇ ପକେଇକି ମୁଣ୍ଡ।
ପୁଣି ପୋଇ ପଡ ଏଠି।
ଆଜି ନାହିଁ, ମଙ୍ଗଳବାରର ବ୍ୟବସ୍ଥା। ମଙ୍ଗଳବାର ଆଇଁଷ କେହି ବିକି ଆଉନାହାନ୍ତି। କୋଉଠି?
କେମିତିଆ ବିଛା?
ବିଛାଟେ ମରିକି ପଡିଛି।
କୋଉଠି?
ଆଉ ମରିଥାଉ।
କୋଉଠି?